ଅଛି ବାଲି।
ଆଜି ଆମେ ଜାଣିବା ଯେ ଆପଣମାନଙ୍କର ମତ କ'ଣ?
ସମସ୍ୟା ଅଛି, କିଛି ଗୋଟେ ଯଦି ସମସ୍ୟା ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଭଲ ହେବ। ଏବଂ ସେଥିପାଇଁ ମୁଁ ଯେହେତୁ ଜଣେ ମାନେ ଛୋଟିଆ ସାମ୍ବାଦିକ, ତେଣୁ ମୁଁ ଉଦ୍ୟମ କଲି ଯେ ମୋର ବନ୍ଧୁମାନଙ୍କୁ, ଯେଉଁମାନେ ଯେଉଁ ମାଟିରେ ମୁଁ ସାମ୍ବାଦିକତା କରିକି ଯାଇଛି, ସେଇ ମାଟିରେ ମୋର ଯେଉଁ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ଡାକିବା ପାଇଁ ମୁଁ ପ୍ରସ୍ତାବ ଦେଲି ସଞ୍ଜୀବ, ଆମର ସଞ୍ଜୀବ ଭାଇକି ଆଉ ସେ ଭଉଣୀକୁ ଯେ ନାଇଁ, ସମସ୍ତେ ଆମେ ଟିକେ ସାମ୍ବାଦିକମାନଙ୍କୁ ପ୍ରଥମେ ଡକାଯାଉ, ସେମାନଙ୍କ କଥା ବୁଝିବା, ତାପରେ ଅଲଗା କଥା ଚିନ୍ତା କରିବା ଯେ କ'ଣ ସେମାନେ ଚାହୁଁଛନ୍ତି। କାହିଁକିନା ଜିଲ୍ଲାରେ ସବୁ ସାମ୍ବାଦିକ ସମସ୍ତଙ୍କ କଥା କହନ୍ତି, ତାଙ୍କ କଥା କେହି ଚିନ୍ତା କରନ୍ତି ନାହିଁ। ଏ କଥା ମୁଁ ବି ମାନେ ନିଜେ ଅନୁଭବ କରେ। ସେ ଅନୁଭବଟାକୁ ତାଙ୍କ ପାଖରେ ଯେତେବେଳେ ରଖିଲି, ସେ କହିଲେ, ନାଇଁ ନାଇଁ, ତାହେଲେ ପ୍ରଥମେ ତାହେଲେ ବନ୍ଧୁ ମିଳନ କରନ୍ତୁ, ସବୁ ସାମ୍ବାଦିକ ବନ୍ଧୁମାନେ ଡାକନ୍ତୁ, ଗୋଟେ ଆଲୋଚନା କରିବା, ତାପରେ ଦେଖିବା ଆଗକୁ ବଢ଼ିବା। ସେଇକୁ ଆଧାର କରିକି ମୁଁ ଯେତେବେଳେ ମୀରା ଭାଇଙ୍କ ସାଙ୍ଗରେ ଯୋଗାଯୋଗ କଲି ଯେ ଭାଇ, ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ଆଗକୁ, ଆପଣ ଟିକେ ଚିନ୍ତା କରନ୍ତୁ। ଆଉ ଏ ବନ୍ଧୁ ମିଳନ କେବଳ ଗୋଟିଏ ବନ୍ଧୁ ମିଳନ ନୁହଁ କି ନୂଆ ବର୍ଷର ବନ୍ଧୁ ମିଳନ ନୁହଁ, ଆଗକୁ ଏମିତି ଚାଲିବ। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନଙ୍କୁ ସାମିଲ କରିବାର ଯୋଜନା ରହିଛି। ତେବେ ସଞ୍ଜୀବ ଭାଇ ତାଙ୍କ ସମ୍ପର୍କରେ କହିବେ, ସେ କାହିଁକି ଆସିଛନ୍ତି, କ'ଣ କରୁଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ କି, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି, ସେ ବାବଦରେ ମୋର କହିବାର ନାହିଁ। ମୁଁ ଖାଲି ଗୋଟେ କଥା କହିବି ଯେ ଜଗତସିଂହପୁରର ବିକାଶ ସିଏ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସବୁ ଲୋକ ଚିନ୍ତା କରିବା କଥା, ଯେଉଁମାନେ ଜଗତସିଂହପୁରରେ ଜନ୍ମ ନେଇଛନ୍ତି। ତେଣୁ ମୁଁ ସାଧାରଣ ନାଗରିକଟିଏ ଭାବରେ, ଜଣେ ସାମ୍ବାଦିକ ଭାବରେ ମୁଁ ଏହା ଚିନ୍ତା କରିବି ଯେ ମୋ ଜିଲ୍ଲା ସମଗ୍ର ଜିଲ୍ଲାରେ ଏକ ନମ୍ବର ଜିଲ୍ଲା ହଉ। ଏବେ ବି ଏକ ନମ୍ବର ଜିଲ୍ଲା ଅଛି, ଆହୁରି ଆଗକୁ ଯାଉ, ଏଇ କଥା ମୁଁ ଚିନ୍ତା କରିବି। ସେଥିପାଇଁ ସଞ୍ଜିବ ବିଶ୍ୱାଳ ଯେ ଭାଇ ହେଲେ ମଧ୍ୟ ମୁଁ ତାଙ୍କୁ ଏଇଥିପାଇଁ କହିବି ଯେ ସଞ୍ଜିବ ବିଶ୍ୱାଳଙ୍କ ଭଳି ଯିଏ ଆସିବେ, ଯିଏ ଜଗତସିଂହପୁର ପାଇଁ ଚିନ୍ତା କରିବେ, ଆମେ ତାଙ୍କୁ ସମର୍ଥନ କରିବୁ, ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହେବୁ। ଧନ୍ୟବାଦ।
ଜୀବନ ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ମୁଁ ଉଦ୍ୟମ କରିବି। ବାଲିକୁଦା ବ୍ଲକରେ ମୋର ଜନ୍ମ। ମୋର ସାଧ୍ୟ ମତେ ବାଲିକୁଦା ଏରସମା ଅଞ୍ଚଳ ସମେତ ଜିଲ୍ଲାର ଅନେକ କେତେକ ଅଞ୍ଚଳରେ ମୁଁ ସମାଜସେବୀ ଭାବେ କାମ କରି ଆସୁଅଛି। ପିଲାଟି ଦିନରୁ ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ମୁଁ ସ୍ୱପ୍ନ ଦେଖିଥିଲି। ଏହି ମାଟିର ସେବା ପାଇଁ କିଞ୍ଚିତ ହେଉ ପଛକେ ସେବା କରିବାକୁ ସଂକଳ୍ପ ନେଇଛି। ଆଜି ତାକୁ ପୂରଣ କରିବା ପାଇଁ ଯେତେବେଳେ ମୁଁ ଅଗ୍ରସର ହେଉଛି, ସେତେବେଳେ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ମୁଁ ମନେ କରୁଛି। ତେଣୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋର ବନ୍ଧୁ ଭାବରେ ଗ୍ରହଣ କରି ମୋର ସେବା ପ୍ରୟାସ ଓ ପରିଶ୍ରମ ଅଗ୍ରଗାମୀ କରୁଛି। ଗଣମାଧ୍ୟମ ହେଉଛି ସମାଜ ଜାଗ୍ରତର ପ୍ରହରୀ। ଆପଣମାନେ ସମସ୍ତେ ମୋର ସେବା କାର୍ଯ୍ୟରେ ଜଣେ ଜଣେ ମାର୍ଗଦର୍ଶକ ହୁଅନ୍ତୁ, ଏହା ମୁଁ ଚାହେଁ ଏବଂ ବହୁ ସଂଖ୍ୟାରେ ଆପଣମାନଙ୍କ ଉପସ୍ଥିତି ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଛି। ଆପଣ ହିଁ ମୋର ଶକ୍ତି। ସେବାର କ୍ଷେତ୍ର ବିସ୍ତୃତ। ଏହା ସେବାର ସର୍ବୋଚ୍ଚ କ୍ଷେତ୍ର। ରାଜନୀତି ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଜିକା ସମୟରେ ସ୍ୱାର୍ଥହୀନ ସେବା କରିବା ଉଚିତ ଲୋକଙ୍କୁ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ସେଭଳି ସେବା କରିବାକୁ ମୁଁ ଚାହେଁ ନାହିଁ। ଏ କ୍ଷେତ୍ରରେ ମୋର ଆଦର୍ଶ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଉକ୍ତି ହେଉଛି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଇଁ କାମ କର, ଅଭାବ ଅସୁବିଧାରେ ଛିଡ଼ା ହୁଅ। ମୁଁ ତା ଉପରେ ବିଶ୍ୱାସ କରେ ଏବଂ ତାଙ୍କୁ ବହୁତ ଭଲ ପାଏ। ଆଜି ମୋତେ ଏକାଠି ହେଲେ ଆଗକୁ ପୁଣି ସେବା ଭିତରେ ଆମେ ଏକାଠି ହେବା, ପୁଣି ବନ୍ଧୁ ମିଳନ ମାଧ୍ୟମରେ ଆପଣଙ୍କ ଦୁଃଖ ସୁଖ ବାଣ୍ଟିବା। ଆପଣଙ୍କ ସଦୟ ଉପସ୍ଥିତ ପାଇଁ ଆପଣଙ୍କ ନିକଟରେ ମୁଁ ଚିରକୃତଜ୍ଞ।